ମାର୍ଚ୍ଚ और ଏପ୍ରିଲ ମାସରେ ଚାଉଲିଆଗଞ୍ଜ, ମଧୁପଟନା और ଅନ୍ୟ जो ହାଇୱେ जो ଥାନା ଅଛନ୍ତି, ସେ ସବୁ ଥାନାରେ ଗୋଟେ ଜଣେ ବ୍ୟକ୍ତି ଆସିକି ଆମେ ଦେଖିଥିଲୁ କି ବାରମ୍ବାର ବାଇକ୍ ଚୋରି କରୁଥିଲା और ପାଖାପାଖି 11-12 ବାଇକ୍ ସେ ଚୋରି କରିଦେଇଥିଲା, ଆଉ जो କି ଜିଲ୍ଲା ପୋଲିସ ପାଇଁ ଗୋଟେ ବଡ଼ ହେଡ଼େକ୍ ହେଇଯାଇଥିଲା। ତାକୁ ଧରିବା ପାଇଁ ସେ ବହୁତ ଏକ୍ସପର୍ଟ ଭାବରେ ଆସିକି ସାଙ୍ଗେ ସାଙ୍ଗେ ବାଇକ୍ ଖୋଲିକି ନେଇ ପଡ଼ୁଥିଲା, जो କି ପୋଲିସକୁ ଯେବେ ପର୍ଯ୍ୟନ୍ତ ଖବର ମିଳିବ ସେ ସେତେ ପର୍ଯ୍ୟନ୍ତ ଫରାର ହେଇଯାଉଥିଲା। ଆଉ ୟାକୁ ଧରିବା ପାଇଁ ମଧୁପଟନା और ଚାଉଲିଆଗଞ୍ଜ ଥାନାର ଲୋକଙ୍କର ଟିମ୍ ଆମେ ବନେଇଥିଲୁ କି ସେମାନେ କଣ୍ଟିନ୍ୟୁଅସ୍ ୱାଚ୍ ରଖିବେ और ଏ ଲୋକକୁ ସେମାନେ ଖୋଜିବେ। କାଲି ଚାଉଲିଆଗଞ୍ଜ ପୋଲିସ ୟାକୁ ଧରିବାକୁ ସକ୍ଷମ ହେଇଛି। ଆଉ ଏ ଲୋକଙ୍କୁ ଧରା ପରେ ଜଣାପଡ଼ିଛି କି ଏ ଲୋକ ଜଣେ ଡ୍ରଗ୍ ଆଡ଼ିକ୍ଟ ଅଛି और ରେଗୁଲାରଲି ବାଇକ୍ ଚୋରି କରେ। ଆଗରୁ ମଧ୍ୟ ବହୁତ ବାଇକ୍ ଚୋରି କରିଛି। ଚାଉଲିଆଗଞ୍ଜ ଥାନାରେ ବି ଏ ଉପରେ ଗୋଟେ କେସ୍ ହେଇଥିଲା ଆଉ ବିଭିନ୍ନ ଥାନାରେ ଯାଇକି ସେ କରୁଛି। ତାର ବାଇକ୍ ଚୋରି କେସ୍ରେ କନଭିକ୍ସନ୍ ମଧ୍ୟ ହେଇଛି। और ଇଏ ବାଇକ୍ ଚୋରି କରିକି ସବୁ ବାଇକ୍ ବର୍ଡରିଂ ଜିଲ୍ଲା ସବୁ ଦେଇଦେଉଛି, ଯେମିତିକି କେଉଁଝର और ସେଇ ବର୍ଡରିଂ ମୟୂରଭଞ୍ଜ, କେଉଁଝର ସବୁ ଜିଲ୍ଲାରେ ଦେଇଦେଉଛି, ଯେଉଁଠିକି ଇଏ ୟୁଟିଲାଇଜ୍ ହେଇପାରିବ। ଇଏ ଲୋକ ସାଙ୍ଗରେ ଆମେ ଦୁଇ ଜଣ ରିସିଭର୍ସକୁ ବି ଧରିଛୁ, ଯେମାନଙ୍କ ପାଖରୁ ଆମକୁ ଟୋଟାଲ ଏବେ ସୁଦ୍ଧା 15 ବାଇକ୍ ରିକଭରି ହେଇଛି।